ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆମ ଫାର୍ମର ସେକେଣ୍ଡ ବ୍ୟାଚ୍ ବୋୟର ମିକ୍ସ ଛୁଆମାନେ ଆପଣଙ୍କ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଭାବେ। ମାନେ ବର୍ତ୍ତମାନ ରାତିର ସମୟ ପାଖାପାଖି 10ଟା ରାତି ବାଜିଗଲାଣି। ମୁଁ ଚିନ୍ତା କଲି ଯେ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇବି ଚାଷୀ ଭାଇମାନଙ୍କୁ ଯେ କିପରି ଭାବେ ଗୋଟେ ବ୍ରିଡ଼ିଂ ଫାର୍ମରେ କାମ ଆମେ କରୁଛୁ, କ'ଣ କ'ଣ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଉଛୁ, ସିଜନ୍ ୱାଇଜ୍, ବ୍ରିଡ଼ିଂ ୱାଇଜ୍ ଆଉ ତାଙ୍କର ମ୍ୟାନେଜମେଣ୍ଟ ୱାଇଜ୍ କ'ଣ କ'ଣ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଉଛୁ, ଯାହାଫଳରେ କି ଏହିପରି ଭାବେ ଛୁଆ ଆମେ ପ୍ରଡ଼କ୍ସନ୍ କରିପାରୁଛୁ, ସକ୍ସେସଫୁଲି ଫାର୍ମକୁ ଆଗକୁ ବଢ଼େଇ ପାରୁଛୁ ଏବଂ ଚାଷୀ ଭାଇମାନଙ୍କୁ ନେଇକି ଆଗକୁ କିପରି ଭାବେ ସେମାନେ ଭଲ ଫାର୍ମଟିଏ କରିପାରିବେ, ତା ପ୍ରତି ମଧ୍ୟ ଆମେ ତାଙ୍କୁ ଗାଇଡ଼ କରୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏଇ ଯେଉଁ ଛୁଆମାନେ ଦେଖୁଛନ୍ତି, ସମସ୍ତଙ୍କର ବୟସ 45 ଦିନରୁ କମ୍। ତେଣୁକରି ବର୍ତ୍ତମାନର ଶୀତ ସମୟ, ଟେମ୍ପରେଚର 16 ଡିଗ୍ରୀ, 15 ଡିଗ୍ରୀ, 14 ଡିଗ୍ରୀ ପର୍ଯ୍ୟନ୍ତ ଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ, ବିଲକୁଲ ଆମେ ଏଠି କୌଣସି ପ୍ରକାର ହିଟର ଲଗେଇନୁ, ଲାଇଟ୍ ଲଗେଇନୁ, ସିମ୍ପଲ୍ ଆମେ ତିରପାଲ ଦେଇଛୁ। ଆଉ ଛୁଆମାନେ ଅଲଗା ଅଛନ୍ତି, ମାଆମାନେ ତାଙ୍କ ରୁମ୍ରେ ଅଲଗା ଅଛନ୍ତି, ଆଉ ଛୁଆମାନେ ଏକଲା ତାଙ୍କର ରହୁଛନ୍ତି। ଛୁଆମାନେ ଏବେ ଖାଇବା ଶିଖିଗଲେଣି, ଆପଣଙ୍କର ଦାନା, ବୋତି, ଘାସ, ପତ୍ର ସବୁକିଛି ଖାଇବା ଶିଖିଗଲେଣି। ଇଟି ଭ୍ୟାକ୍ସିନେସନ୍ ମଧ୍ୟ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ତା ସହିତ ଛୁଆମାନେ ଆପଣମାନେ ଦେଖନ୍ତୁ, କୌଣସି ଛୁଆମାନଙ୍କୁ ବିଶେଷ କିଛି ଅସୁବିଧା ହେଉନାହିଁ। ଆମେ କ'ଣ କରୁଛୁ ନା ଝୋଟର ଅଖା ଟିକେ ବିଛେଇ ଦେଇଛୁ, ଛୁଆମାନେ ପରସ୍ପରର ଉଷୁମ ପାଇବା ପାଇଁ ଶୋଉଛନ୍ତି। କିଛି କିଛି ଛୁଆ ମଧ୍ୟ ଜମ୍ପ କରିକି ଯାଇକି ସେ ବକ୍ସ ଭିତରେ ମଧ୍ୟ ଶୋଉଛନ୍ତି। ତ ଦର୍ଶକ ବନ୍ଧୁ, ଏସବୁ କରିବାକୁ ହେଲେ ବହୁତ ଗୁଡ଼ାଏ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ କହିବି। ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ଅଥବା ଯେଉଁ ଦର୍ଶକ ବନ୍ଧୁ ଆମର ଦେଖୁଛନ୍ତି, ସେମାନେ ତାକୁ କାମରେ ମଧ୍ୟ ଲଗାଇ ପାରିବେ। ଏହି ପ୍ରକାର ଛୁଆ ପାଇବା ପାଇଁ ପ୍ରଥମ ଜିନିଷ ଆପଣଙ୍କୁ ତାର ମାଆର ଆମେ ଯତ୍ନ ନେଇଥିଲୁ, ମାଆମାନଙ୍କୁ ପ୍ରପର୍ ଫିଡ଼ିଂ କରାଇଥିଲୁ। ତା ସହିତ ଭଲ କ୍ୱାଲିଟିର ବୋୟର, ସେକେଣ୍ଡ ଜେନେରେସନ୍ ଆଫ୍ରିକାନ୍ ବୋୟର ସହିତ ଆମେ କ୍ରସ୍ କରୁଥିଲୁ। ଆପଣମାନେ ଦେଖିପାରୁଥିବେ କଲର୍ କ୍ୱାଲିଟି କିପରି ଭାବେ ଅଛି। ଆର ଏବେ ବୁକିଂ ମଧ୍ୟ ଆମର ଚାଲିଛି ଫାର୍ମରେ। ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଫୋନ୍ କରିକି ବୁକିଂ କରିପାରିବେ ଆଉ ଆମେ ତାଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ମଧ୍ୟ ଦେବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ କଥା ଥିଲା ଏଇଆ ଯେ ଆମେ ଛୁଆମାନଙ୍କୁ କିପରି ଭାବେ ମ୍ୟାନେଜ୍ କରୁଛୁ। ପ୍ରଥମ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଛୁଆମାନଙ୍କର ଇମ୍ୟୁନିଟି। ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି। ଯଦି ରୋଗ ପ୍ରତିରୋଧକ ଶକ୍ତି ଠିକ୍ ନାହିଁ, ତାହେଲେ ଛେଳିମାନଙ୍କୁ ଥଣ୍ଡା, ଜ୍ୱର ଏସବୁ ଲାଗି ରହିବ। ତ ତା ଦେହରୁ ଆମେ ବଞ୍ଚିବାକୁ ହେଲେ ପ୍ରଥମ ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ କ'ଣ ନା ମାଆର ଖାଦ୍ୟ ପାନୀୟ। ଯେ ପ୍ରଥମତଃ ମାଆଠୁ ଛୁଆକୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୀର ମିଳିପାରୁଛି ନା ନାହିଁ। ଦ୍ୱିତୀୟ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଛୁଆମାନଙ୍କୁ ଆମେ ପର୍ଯ୍ୟାପ୍ତ ପରିମାଣର ନ୍ୟୁଟ୍ରିସନ୍ ତାଙ୍କ ଶରୀରରେ ପହଞ୍ଚି ପାରୁଛି ନା ନାହିଁ। ନ୍ୟୁଟ୍ରିସନ୍ର ଅର୍ଥ କହିବାକୁ ଗଲେ ତାଙ୍କୁ ଠିକ୍ ପରିମାଣର ତାଙ୍କର ଓଜନ ବଢ଼ୁଛି ନା ନାହିଁ, ସେମାନେ ଠିକ୍ସେ ଖାଇବା କ୍ଷୀର ପାଉଛନ୍ତି ନା ନାହିଁ, ତା ସହିତ ସେମାନଙ୍କ ଶରୀରରେ କୌଣସି ପ୍ରକାରର ମିନେରାଲ୍ସ କିମ୍ବା ଭିଟାମିନ୍ସର ଡେଫିସିଏନ୍ସି ଯେମିତି ନ ବା କମି ଯେମିତି ନ ହୁଏ। ଯେପରିକି ଭିଟାମିନ୍, ମଲ୍ଟିଭିଟାମିନ୍ ଦେବାକୁ ପଡ଼ିବ ଆପଣଙ୍କୁ, ବିଭିନ୍ନ ପ୍ରକାରର ବି କମ୍ପ୍ଲେକ୍ସ ଦେବାକୁ ପଡ଼ିବ। ଯାହା ଯାହାଟା ଦେବାକୁ ପଡ଼ିବ, ସେଟା ଆପଣଙ୍କୁ ବାହାରୁ ଯଦି ମାଆଠୁ ନ ମିଳିପାରୁଛି ପର୍ଯ୍ୟାପ୍ତ ପରିମାଣରେ, ତାହେଲେ ଆମେ ତାକୁ ବାହାରୁ ଯୋଗାଇ ଦେବା ଉଚିତ। ଏବଂ ଏଥିସହିତ ଛୁଆମାନଙ୍କୁ ଆମେ ଯଥାଶୀଘ୍ର ଦାନା ମିଶ୍ରଣ, ଭଲ କ୍ୱାଲିଟିର ଦାନା ମିଶ୍ରଣ, ତା ସହିତ ଆମେ ତାଙ୍କୁ ବୋତି ଖୁଆଇବା ବା ଡ୍ରାଏ ଫଡର ଖୁଆଇବା, ଭଲ କ୍ୱାଲିଟିର ପତ୍ର ଖୁଆଇବା ଏବଂ ତା ସହିତ ଘାସ ଖୁଆଇବା ଶିଖାଇବା ନିହାତି ଜରୁରୀ। ଯାହାଫଳରେ କ'ଣ ହେବ ନା ଛୁଆମାନେ ଆମର ଜଲ୍ଦି ଖାଇବାକୁ ଶିଖିବେ ଏବଂ ମା କ୍ଷୀର ଯେତେବେଳେ କମି ଆସିବ, ସେତେବେଳେ ଛୁଆମାନେ ଜଲ୍ଦି ଯେଉଁ ଆମେ କହୁଛେ ଦାନା ଆଉ ଘାସ ପତ୍ରରେ ଜଲ୍ଦି ସେମାନେ ଆଗକୁ ଖାଇକି ଭଲ ଭାବେ ତାଙ୍କର ବୃଦ୍ଧି ହେଇପାରିବ। ତ ଏଇସବୁ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଏହିପରି ଭାବେ ତା ସହିତ ଆଉ ଗୋଟେ ଜିନିଷ, ଆପଣଙ୍କୁ ଏଇ ଥଣ୍ଡା ଦିନମାନଙ୍କରେ ଖାସ କରି ଆମେ ତାଙ୍କୁ କ'ଣ କରୁ ନା ମିକ୍ସ ଅଏଲ୍ର ବ୍ୟବହାର ନିହାତି କରିବା ଉଚିତ ଏବଂ ତା ସହିତ ତାଙ୍କୁ ଗୋଟେ କମ୍ଫର୍ଟେବୁଲ୍ ଘର ଦେବା ଦରକାର। ଏମିତି ନାହିଁ ଯେ ପବନ ବହୁତ ଲାଗୁଥିବ କିମ୍ବା ବହୁତ ସିଲ୍ ହେଇଥିବ, ବହୁତ ଗୁଡ଼ାଏ ହିଟର ଲାଗିବା ଜରୁରୀ। ଯେ ଯେଉଁଠି ଆବଶ୍ୟକ ରହେ ସେଠି ଲଗାନ୍ତି ଲୋକମାନେ, ହିଟର ଲଗାନ୍ତି। ଯେଉଁଠି ସେମାନେ ଟେମ୍ପରେଚର ବାଲାନ୍ସ କରିପାରନ୍ତି ନାହିଁ, ସେଠି ହିଟରର ଆବଶ୍ୟକତା ପଡ଼େ। କିନ୍ତୁ ନର୍ମାଲି ଯଦି ଆପଣମାନେ ଭଲ କ୍ୱାଲିଟିର ବ୍ରିଡ଼ିଂ କାମ କରୁଛନ୍ତି, ଭଲ କ୍ୱାଲିଟିର ମେଲ୍ ସହିତ ଫିମେଲ୍କୁ ବ୍ରିଡ଼ିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବିଶେଷ କିଛି ଅସୁବିଧା ହେବାକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନେ ଭିଡ଼ିଓରୁ ଜାଣିପାରୁଥିବେ ଛୁଆମାନଙ୍କର କ୍ୱାଲିଟି କ'ଣ। ଛୁଆମାନେ ବର୍ତ୍ତମାନ ବହୁତ ଭଲ ଅଛନ୍ତି କଣ୍ଡିସନରେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ବ୍ଲାକ୍ ବେଙ୍ଗଲରେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି ୱେଟ୍ ଗେନ୍ ଟିକେ କମ୍ ହୁଏ। ଆଉ ଆଜିକାଲି ଷ୍ଟଲ୍ ଫିଡ଼୍ରେ ସମସ୍ତେ କାମ କରିବାକୁ ଚାହୁଁଛନ୍ତି, ଘରେ ରଖି ଖାଇବାକୁ ଦେବା ପାଇଁ। ସେମାନଙ୍କ ପାଇଁକା ସବୁଠୁ ବଢ଼ିଆ ଜିନିଷ କ'ଣ ନା ସେମାନେ ଏଇଭଳି ମିକ୍ସ ବ୍ରିଡ଼ର ବୋୟରର ମେଲ୍ ନେଇ ଯଦି ବ୍ରିଡ଼ିଂ କରିବେ, ତାହେଲେ ତାଙ୍କର ଜାତିରେ ପରିବର୍ତ୍ତନ ହେବ, ତାଙ୍କର ବ୍ରିଡ଼ର ଡେଭଲପମେଣ୍ଟ ହେଇପାରିବ ଏବଂ ଯାହାଫଳରେ କି ସେମାନେ ତାଙ୍କର ଯେଉଁ ୱେଟ୍ ଗେନ୍ କାପାସିଟି ମଧ୍ୟ ବଢ଼ିପାରିବ, ଯାହାଫଳରେ ଛୁଆ ତାଙ୍କର ଯେଉଁ ପ୍ରଫିଟେବିଲିଟିଟା ସେଟା ବଢ଼ିପାରିବ। ଯେଉଁ ଜିନିଷ ସେମାନେ 6 ମାସରେ ଆଚିଭ୍ କରୁଛନ୍ତି ବା ଯେଉଁ ଓଜନ ସେମାନେ ବର୍ଷକରେ ପାଉଛନ୍ତି, ସେ ଓଜନ ସେମାନେ 6 ମାସରେ, 7 ମାସରେ ପାଇପାରିବେ। ଆପଣଙ୍କର ସମୟ ବଞ୍ଚିବା ସହିତ ଆପଣଙ୍କର ଓଜନ ମଧ୍ୟ ଭଲ ଭାବେ ବଢ଼ିବ। ତ ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।